ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚରେ ଏକ ନୂତନ ଚମତ୍କାର ପ୍ରସଙ୍ଗ ଉତ୍ଥାପନ କରାଯିବ। ପ୍ରସଙ୍ଗଟି ହେଲା କୃଷ୍ଣ ସଖି କୃଷ୍ଣା। କୃଷ୍ଣା ହେଉଛନ୍ତି ଦ୍ରୌପଦୀ, ଆଉ କୃଷ୍ଣ ହେଉଛନ୍ତି ବୃଷ୍ଣିବଂଶ ଚୂଡ଼ାମଣି, ଅଥବା କୃଷ୍ଣ ହେଉଛନ୍ତି ବସୁଦେବ ନନ୍ଦନ, ନନ୍ଦନନ୍ଦନ, ଦେବକୀ ନନ୍ଦନ, ଯଶୋଦାସୁତ। ତେବେ କୃଷ୍ଣା ଦ୍ରୌପଦୀ ଯାଜ୍ଞସେନୀ ଦ୍ରୁପଦ ନନ୍ଦିନୀ କିପରି ଭାବରେ କୃଷ୍ଣଙ୍କର ସଖୀ ହେଲେ, ଆଉ ସମ୍ପର୍କ କେତେ ନିବିଡ଼, କେତେ ଅନ୍ତରଙ୍ଗ, କେତେ ଆତ୍ମୀୟତା, କିଏ କେଉଁ ଭାବରେ କୃଷ୍ଣଙ୍କୁ ଭଜନ୍ତି ତାହା କୃଷ୍ଣ ହିଁ ଜାଣନ୍ତି। ତଥାପି ସେ ଭାବ ଧରା ପଡ଼ିଯାଏ ବିବିଧ ଆଚାର ବିଚାର ବ୍ୟବହାରରୁ। ବିଶେଷ କରି ମହାଭାରତର ସେଇ ବିଶାଳ ଯେଉଁ ଆଖ୍ୟାୟିକା, ବିଶାଳ କାହାଣୀ, ମହାଭାରତର ଯେଉଁ ରଙ୍ଗ, ଯେଉଁ ନୃତ୍ୟ, ଯେଉଁ ମହାଭାରତର ଯେଉଁ ତାଣ୍ଡବ, ରଣତାଣ୍ଡବ, ତାରି ଭିତରେ ଯେତେ ବିଚାର ବିମର୍ଶ ଚର୍ଚ୍ଚା ହେଇଛି, ତାହାରି ଭିତରେ ଆମେ ଜାଣିପାରିବା କୃଷ୍ଣା ଏବଂ କୃଷ୍ଣଙ୍କର ସମ୍ପର୍କ କେତେ ନିବିଡ଼। ତେବେ ଏହି ନିବିଡ଼ତାକୁ ଆକଳନ କରିବା ପାଇଁ ଆଜିର ପ୍ରସଙ୍ଗ କୃଷ୍ଣ ସଖି କୃଷ୍ଣା। ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ଏବଂ ଗାୟକ ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରୀଶଲ୍ୟ। ତେବେ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ରବୀନ୍ଦ୍ର କୁମାର ବୈରୀଶଲ୍ୟ। ସେ ବର୍ତ୍ତମାନ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମାନ ଶ୍ରୀ ଶ୍ରୀ ଜଗତ ପିତା ସତ୍ୟ ନାରାୟଣ ଦେବ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପବିତ୍ରମୟୀ ମା ସତ୍ୟ ସନାତନୀ ସଙ୍କଟ ତାରିଣୀ ଅଭୟ ବରଦାୟିନୀ ଯୋଗମାୟା ମଙ୍ଗଳାଙ୍କ ପ୍ରୀତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ନୀଳକଣ୍ଠେଶ୍ୱର ଦେବ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମୋର ଏ ଜନ୍ମଭୂମି ସ୍ୱାଧୀନ ଭାରତର ତଥା ଜାତିର ଧର୍ମର ଗ୍ରାମର ସଭାରେ ଥିବା ବାଳ ବୃଦ୍ଧ ବନିତାଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ ସଦସ୍ୟଙ୍କର ଉପସ୍ଥିତ ଥିବା ମୋର ପଦ୍ମଚରଣ ତ୍ରିପାଠୀ ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ ଠାକୁର ଦୀର୍ଘାୟୁ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକ ବାର ହରି ହରି। ଶ୍ରଦ୍ଧେୟ ପାଣୁବାବୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ଯେତେବେଳେ କଳାକାର ହିସାବରେ ପଦାର୍ପଣ କରିସାରିଛେ, ଆମ୍ଭମାନଙ୍କର ନୀତିଦିନିଆ କର୍ତ୍ତବ୍ୟ ସେଇ ପବିତ୍ରମୟୀ ଯୋଗମାୟା ପାଞ୍ଚଗାଁ ଅଧିବାସୀ ଦେବୀ ମା ମଙ୍ଗଳାଙ୍କର ପବିତ୍ର ଚରଣ ତଳେ ଗୋଟିଏ ପଦ ଭକ୍ତି ସଙ୍ଗୀତ ଦେଇ ସାରିଲା ପରେ ତାପରେ ଦେଖିନେବା ଦ୍ୱିତୀୟ କାର୍ଯ୍ୟକ୍ରମଟା ଆମର କ'ଣ ଅଛି।
ଆଜ୍ଞା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ବାବା, କଣ ଅଛି?
ସେଇ ପବିତ୍ରମୟୀ ମା ମଙ୍ଗଳା ଯୋଗମାୟା ଅଭୟ ବରଦାୟିନୀ ସିଂହବାହିନୀ ତାଙ୍କରି ପବିତ୍ର ପାଦ ତଳେ ଗୋଟିଏ ପଦ ଭକ୍ତି ସଙ୍ଗୀତ
ଆଜ୍ଞା।
ହଁ ହଁ, କିଏ?
କହିଲେ କିଏ? ମୋର ଗୁରୁ ଶ୍ରୀଯୁକ୍ତ ଧ୍ରୁବଚରଣ ହରିଚନ୍ଦନ ମହୋଦୟ, ତାଙ୍କରି ଲେଖନୀ ମୁନରୁ ଝରି ଆସିଛି ଗୋଟିଏ ସୁନ୍ଦର ପଦ, ଯାହାର ଆଶୀର୍ବାଦରେ ଆମେ ଆଜି କଳାକାର ହିସାବରେ ପଦାର୍ପଣ କରିପାରିଛେ ବା ଏ ମଞ୍ଚକୁ ଧାଇଁ ଆସିଛେ।
ବାବା ବାह, ହଁ, ବାह, ଆଜ୍ଞା, ବାह, ଆଜ୍ଞା।
ପୁଅ, କବି କ'ଣ କହିଲେ?
ଓ କଣ କହିଲେ?
ଏ ଜୟ ତୁ ଜୟ ମଙ୍ଗଳା କଳେ ବସି ପଦ କରିବୁ ଖେଳା ଜନନୀ
ଜନନୀ ମୋର
ରଖ ବୁଡ଼ି ଯାଏ।
ଜନନୀ ମୋର।
ଭକ୍ତ ଡାକିଲା, ମା ମୋର ଆଜି ଭେଳା ବୁଡ଼ି ଯାଉଛି, ମୁଁ ଏତିକି କହୁଛି, ଏ ଦକ୍ଷିଣ ଦିଗକୁ ଚାହିଁ ବସି ଅଛୁ ମାତ, ଦକ୍ଷିଣ
ମା, ହଁ ହଁ, ଜନନୀ ମୋର, ଜନନୀ ମୋର,
ଦକ୍ଷିଣେ ଲବଣ ରହି,
ଜନନୀ ମୋର।
ଦକ୍ଷିଣ ଦିଗରେ ଶୋଭା ପାଉଛି ଲବଣଗିରି।
ବାହ,
ଯୋଗମାୟା ଭଗବତୀ ଦକ୍ଷିଣ ଦିଗକୁ ସଦା ସର୍ବଦା ଚାହିଁ ବା ଲବଣଗିରିକି ଦର୍ଶନ ଦେବା ପାଇଁ ଅପେକ୍ଷା କରି ବସିଛି।
ଆଜ୍ଞା, ହଁ, ବାহ,
ଶେଷ ପଦ, ତୋ ପାଦେ ନେଲି ଶରଣ ଦୟା କର ମାତ, ମୁଁ ଅକିଞ୍ଚନ
ଜନନୀ ମୋର, ଜନନୀ ମୋର,
ଭାସଇ ଧ୍ରୁବ ଚରଣ।
ଜନନୀ ମୋର।
ସେଇ ପବିତ୍ରମୟୀ ମା ଯୋଗମାୟା ମଙ୍ଗଳା ଇଏ ପ୍ରାର୍ଥନା ଚ୍ୟାନେଲର ସ୍ୱାଧୀନ ଭାରତର ସମ୍ମୁଖରେ ବିଚାରପତି ଆସନରେ ବସିଥିବା ମୋର ପୂଜ୍ୟାସ୍ପଦ ମହୋଦୟଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ସର୍ବେ ବୋଲ ଆନନ୍ଦେ ଏକବାର।
ବାହ, ଆଚ୍ଛା, ବୋଲେନ୍ଦେ କବାର।
ଦିଲୀପ ବାବୁ, ଆମ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ଆଜି ଅଛି ଯେ କୃଷ୍ଣ ସଖି କୃଷ୍ଣା, ମନେ ରହିଲା?
ଆଜ୍ଞା ସାର୍, କଣ ଅଛି ଆଜ୍ଞା? ହଁ
ଇଏ ଅପୂର୍ବ ଏ ରସ ବିଦୁଷ ବୃନ୍ଦ ଶୁଣ ଶ୍ରୁତିରେ ସେ ଇଏ ଦ୍ୱାରାବତୀ ନାମେ କଟକ, ଇଏ ଦ୍ୱାରାବତୀ ନାମେ କଟକ ଖ୍ୟାତୁ ଥିଲା ମହିରେ ଖ୍ୟାତୁ। ଦିଲୀପ ବାବୁ, ଇଏ ପଦଟିକି ଲେଖିଲେ କିଏ ସେ?
ଆଜ୍ଞା, କିଏ ସେ
ଆପଣଙ୍କର ଜଣେ ବରିଷ୍ଠ ପାଲା ଗାୟକ ଆଜ୍ଞା ରମାକାନ୍ତ ମିଶ୍ର ଶର୍ମା।
ଆଜ୍ଞା?
ସୁନ୍ଦର ପଦଟା ପ୍ରଥମ କଥା ମୁଁ ଦେଇଛି ଆଜ୍ଞା।
ହୋ,
ଅପୂର୍ବ ଏରସ ବିଦୁଷ ବୃନ୍ଦ ଶୁଣ ଶ୍ରୁତିରେ ଦ୍ୱାରାବତୀ ନାମେ କଟକ ଖ୍ୟାତୁ ଥିଲା ମହିରେ।
ହଁ, ବାহ, ମହିରେ,
ଦ୍ୱାରାବତୀ ନିକଟକୁ ମୁଁ ଆପଣମାନଙ୍କୁ ଆଜି ନେଇକି ଯାଉଛି।
ବାহ, ହଁ,
ଏଇଥିଲା କି ଗୋଟେ ପଦ ସୁନ୍ଦର ଛାନ୍ଦ ମନେ ପଡ଼ିଯାଏ ଆଜ୍ଞା।
କଣ ପଡେ?
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଦିଲୁ, ଖାଲି ଛାନ୍ଦରେ ପାଲା ହବ ନା?
କଣ କହିଲେ ଆଜ୍ଞା? ହଁ, ବାহ, ହଁ, ଓ
ମୋର ଶ୍ରଦ୍ଧେୟ ସାନ ବାବୁ ଉଦୟ ଭାନୁ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ।
ବାହ,
ଉଦୟ ଭାନୁ, ଉଦୟ ହୋଇଥିବା ଭାନୁ, ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟର ଦ୍ୱିତୀୟ ଅର୍ଥ ରବି।
ହଁ
ଆଉ କଣ?
ହଁ, ପୁଅ ନାଇଁ, ଚାଲିବ, ଠିକ ଚାଲିବ, ଚାଲିବ ଠିକ।
ରା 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 ରେ। ଦ୍ୱିତୀୟ ଭଞ୍ଜକର ଗୋଟେ ସୁନ୍ଦର ଛାନ୍ଦ ପଦେ ଗାଇଆ।
କଣ ଯାଉନାହାନ୍ତି?
ରାଗଟା ଚୋଖି, ଖାଲି ଛାନ୍ଦରେ ଆଜି ପାଲା ହଉ।
ହଁ, ହଉ, ହଁ, ହଉ, ନା ଗୋପାଳ, ହଉ।
ହସୁଛ କଣ? ହସ ଛଡେଇ ଦେଇଛନ୍ତି ତୁମକୁ। ହେ ପୁଅ, ଇଏ ପୁରତ୍ରୟ ପୁରନ୍ଦର ପୁର ହୁବଳି ପୁର ହୁବଳି ଦର୍ଶନ ଆନନ ସେ ଦାଦା ଦର୍ଶନ ଆନନ ସେଇ ସେ ନଗର ଶିଳ୍ପୀ ବିଶ୍ୱ କର୍ମା କଳ୍ପ ସେ ବିଶ୍ୱ କର୍ମା ବସି ଜଳ ପିଲେ ସେ କଳେ ବର ନାମ ଦ୍ୱାରାବତୀ, ନାମ ଦ୍ୱାରାବତୀ ରବି ପରେ ରତ୍ନ ହବ
ହଁ, ହବ ହବ
ରା। ସୁନ୍ଦର ପଦଟା ଆଜ୍ଞା।
ଆଜ୍ଞା।
ପୁରତ୍ରୟ ପୁରନ୍ଦର, ପୁରତ୍ରୟ ତିନି ପୁର ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଆଜ୍ଞା। ମାନେ ହଁ, ପାତାଳ, ଠିକ କଥା। ଆଉ
ପୁରତ୍ରୟ ପୁରନ୍ଦର, ପୁର ହୁଁ ବଳି ସୁନ୍ଦର, ଦର୍ଶନ ଆନ ନଗର ସେ କଳାକର, ନାମ ଦ୍ୱାରାବତୀ କଟକ।
ସୁନ୍ଦର କର କଟକ।
ଦ୍ୱାରାବତୀ କଟକରେ କବିଙ୍କର ଦୃଷ୍ଟିଟା ଆଜ୍ଞା ପଡ଼ିଛି।
ଆଜ୍ଞା। ପଡ଼ିଯାଇଛି।
ରବି କରେ ରତ୍ନ ରାଜି ଦିଶେ ଝଟକ।
ଆଜ୍ଞା। ବାବା।
ରବି କହିଲେ ସୂର୍ଯ୍ୟ, କର କହିଲେ କିରଣ।
ସୂର୍ଯ୍ୟ କିରଣ।
ସୂର୍ଯ୍ୟଙ୍କର କିରଣ ଦ୍ୱାରାବତୀ କଟକରେ ପଡ଼ିବାରୁ ଏ ଯୋଉ ଅଷ୍ଟ ଅଳଙ୍କାରରେ ତିଆରି ହେଇଥିଲା କାର୍ଯ୍ୟଟା
ହଁ ବାহ।
ଆଚ୍ଛା
ବା ନଗରଟା
ଆଜ୍ଞା।
ଆଚ୍ଛା,
ଅନ୍ୟ ରାଜ୍ୟକୁ ଧିକାର କରୁଛି।
ଓହୋ, କେଡ଼େ ସୁନ୍ଦର ରାଜ୍ୟ।
ଆଉ ଗୋଟେ ପଦ ଛାନ୍ଦ ଗାଇଦବା।
ଗାଉନାହାନ୍ତି।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କଣ କହିଲେ?
ଆଚ୍ଛା,
ଇଏ ଶତ କୋଟି କି ଶତ କୋଟି
ଗୁଣେ ଶତ କୋଟି କି ଶତ କୋଟି ଗୁଣେ ଆଉ
ବଳି ବଳିଷ୍ଠ ହୋ,
ପାଷାଣେ ବଳି ବଳି
ଆରେ ଗଠନ ହୋଇଛି ଦୁର୍ଗ
ଗଠନ ହୋଇଛି ଦୁର୍ଗ ପ୍ରାକାର,
ରୁଚିତର ସୂଚି କମନି କର ହେ, ତାକ ପାଟ ପାଟ
ଧନୀ ହେ ତାକ ପାଟ ପାଟ ଧନୀ,
ଆଜି ବିଳସୁ କୈଳାସେ ମୟୂର ବିଳସୁ ବିଳସୁ ଦାଦା,
ମୟୂର ବିଳାସେ,
ଆରେ ମୟୂର ବିଳସେ ମୟୂର ବିଳସେ
ବିରସୁ କୈଳାସେ ମୟୂର ବିଳାସେ,
ଭୟ ଭଜନ୍ତି ସେ ନାନୀ।
ବାহ।
ଦିଲୀପ ବାବୁ, ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଛି ପାଷାଣ।
ଆଜ୍ଞା। ଆଜ୍ଞା। ପାଷାଣେ
ପାଷାଣେ।
ଉତ୍କଳ ଘଣ୍ଟ ମଣି ମହାପାତ୍ର ଦୃଷ୍ଟି ପଡ଼ିଛି ଆଜ୍ଞା।
ମହାପାତ୍ର। ହଁ
ହଁ ହଁ,
ପଦଟା ଯେମିତି ଘଣ୍ଟ ଶବ୍ଦର ଅର୍ଥଟା ବି ସେଇଆ,
ଆଜ୍ଞା।
ସେଇଆ ହେଇଯାଇଛି
ଟାଇଁ ଟାଇଁ ଖାଲି ବାଜିବ।
ହଁ
ବାବା।
ଅମର ଆଉ ଥାକ କରିପାରିବେ?
ଆଉ
ହଡ଼ା ସେ କି ଥାକ କରିବେ?
ହଁ ଆଉ
ଆଉ କଣ?
ର ର ର ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇଛି ପାଷାଣ।
ଯା ଯା।
ପାଷାଣ।
ପାଷାଣେ
ବଜ୍ର ଠାରୁ ଆହୁରି କଠିନ ସେ ଯୋଉ ପାଷାଣରେ ଦ୍ୱାରିକା କଟକ ନିର୍ମାଣ କରାଯାଇଛି।
ହଁ ହଁ, ନିର୍ମାଣ ହେଇଛି।
ତିଆରି ହେଇଛି ଆଉ।
ରୁଚିତର ସୂଚି କମନିକର,
ବାহ।
ହଁ ହଁ,
ରୁଚିତର ଆତ୍ମା ରୁଚକ,
ବାବା
ହଁ, ଶୁଣୁଛି
ସୂଚି କହିଲେ ଛୁଞ୍ଚି, ଛୁଞ୍ଚିଟାରେ ଏମିତି ସୁନ୍ଦର କାର୍ଯ୍ୟ ତିଆରି ହୋଇଛି ଯେ
ଶୁଣୁଛି। ହଁ,
ଆଜ୍ଞା।
ଅନ୍ୟ କଟକକୁ ଧିକାର କରୁଛି।
ଧିକାର କରୁଛି।
ହଁ, ବଡ଼ ସୁନ୍ଦର ରାଜ୍ୟ ଆଉ।
ପୁଅ, ସେଇ ଦ୍ୱାରିକା କଟକରେ ରାଜା ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ କୃଷ୍ଣ।
ହଁ,
ଆଜ୍ଞା, କୃଷ୍ଣଙ୍କ ନାମ ଆପଣ ଯେତେବେଳେ ଯେଉଁ ଜାଗାରେ ଶୁଣନ୍ତୁ
ହଁ, ଆଚ୍ଛା,
ଜାଣିବେ।
ଅମୃତ ଭଳିଆ ଲାଗିବ।
ଲାଗିବ ଲାଗିବ।
ହଁ,
କାହିଁକି ଆଜ୍ଞା?
କାହିଁକି?
ଦୀନକୃଷ୍ଣ ଦାସ ବହିଲା ରସ କଲ୍ଲୋଳ।
ହଁ, ରସଗୋଲା
କଣ କହିଲେ?
ଆଉ ଗୋଟେ ପଦ ଛନ୍ଦ
ହଉ,
ଦେଇଦିଅ।
କବି କଣ କହିଲେ?
କଣ କହିଲେ?
କଣ କହିଲେ?
କୃଷ୍ଣ ନାମରେ ପାପ କ୍ଷୟ
ଯେତେ
କରି,
ନ ପାରେ ପାପି ପାପ ସେତେ, କରି ପାପି।
ସେତେ କରି ନ ପାରେ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ହଉ ସେତେ।
ମଣିଷ ଆସିଲା ଦିନ ଠାରୁ
ହଁ
ଆଚ୍ଛା, ପର୍ଯ୍ୟନ୍ତ।
ଯିବା ଦିନ ପର୍ଯ୍ୟନ୍ତ ଯେତିକି ପାପ କରେ, ଭଗବାନଙ୍କର ନାମ ଧାରଣ କରିବା ମାତ୍ରେ ସେ ପାପ ଗୁଡ଼ା ସବୁ ଧୌତ ହେଇଯାଏ।
ହଁ ଆଜ୍ଞା। ହଁ, ବାহ।
ଧୌତ ହୋଇଯାଏ।
ଦ୍ୱାରିକାର ଅଧିନାୟକ
ହଁ
ହଁ, କୃଷ୍ଣଚନ୍ଦ୍ର।
ଭଗବାନ କୃଷ୍ଣ। ଦିଲୀପ ବାବୁ, ଦିନକର କଥା, ଅଷ୍ଟପାଟ ରାଣୀକୁ ସାଥିରେ ଧରି ଭଗବାନ କୃଷ୍ଣ ବସିଛନ୍ତି।
ଆଜ୍ଞା। କଣ ହେଇଛି ଆଜ୍ଞା? ହଁ
ଆଚ୍ଛା,
ସମସ୍ତ ଅଷ୍ଟପାଟ ରାଣୀ ବସିଛନ୍ତି।
ହଁ, ଆନନ୍ଦ ଅଛି।
ମନରେ ଆଜ୍ଞା ଅନେକ ଆନନ୍ଦର ସୀମା ଛୁଟି ଚାଲିଛି।
ଛୁଟି ଚାଲିଛି।
କାହିଁକି ନା ସ୍ୱାମୀ ପାଖରେ ସ୍ତ୍ରୀ ଅଛି
କାହିଁକି? ହଁ ହଁ,
ହଁ,
ବା ସ୍ତ୍ରୀ ପାଖରେ ସ୍ୱାମୀ ଅଛନ୍ତି।
ସ୍ୱାମୀ ଅଛନ୍ତି।
ଯେମିତି ସୁନ୍ଦର
ହଁ ହଁ,
ସୁନ୍ଦର କହୁନାହାନ୍ତି।
ଗୋଟେ ଶ୍ଲୋକ ମନେ ପଡ଼ିଯାଉଛି। ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରୀଣାଂ ଭୂଷଣ ପତି ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବତ୍ର ଭୂଷଣ। ଦିଲୀପ ବାବୁ, ନକ୍ଷତ୍ର ଭୂଷଣ ଚନ୍ଦ୍ର,
ଆଜ୍ଞା। ଚନ୍ଦ୍ର
ଚନ୍ଦ୍ର।
ନକ୍ଷତ୍ରଙ୍କର ଚତୁଃପାର୍ଶ୍ୱରେ ଚନ୍ଦ୍ର ଯେମିତି ଶୋଭା ପାଆନ୍ତି,
ହଁ ହଁ
ଶୋଭାନ୍ତି।
ସ୍ୱାମୀ ନିକଟରେ ସ୍ତ୍ରୀଟା ସେମିତି ଶୋଭା ପାଏ।
ହଁ ହଁ
ଏଠି ଭଗବାନ କୃଷ୍ଣ ଚନ୍ଦ୍ର ସ୍ୱରୂପ,
ହଁ,
ହଁ,
ନକ୍ଷତ୍ର ହେଲେ ଅଷ୍ଟପାଟ ରାଣୀ।
ବାহ, ନାରୀମାନେ।
ରାଣୀ।
ସମସ୍ତେ ନୀରବରେ ବସି ଆନନ୍ଦ ଲାଭ କରୁଛନ୍ତି ଆଜ୍ଞା।
ହଁ ହଁ, କଣ ହେଇଛି
ସ୍ୱାମୀ ସ୍ତ୍ରୀର କଥା ଏତିକି ବେଳ କଥା ଆଜ୍ଞା। ଭଗବାନଙ୍କର ମା ଦେବକୀ ଅଷ୍ଟପାଟ ରାଣୀକି ଖୋଜି ଖୋଜି
ଆଜ୍ଞା? ଆଜ୍ଞା।
ହଁ ହଁ ହଁ।
ଯେତେବେଳେ ଆସି ପ୍ରବେଶ କଲେ,
ବାহ,
ଆଚ୍ଛା।
ଦେଖିଲେ ଅନ୍ତରାଳରେ ବା ଅନ୍ତପୁରରେ
ହଁ,
ହଁ
କୃଷ୍ଣ ଅଛନ୍ତି,
ବାহ,
ହଁ।
ଅଷ୍ଟପାଟରାଣୀ ବସିଛନ୍ତି।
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 ଏଇଠି ଗୋଟିଏ ସୁନ୍ଦର ପ୍ରଶ୍ନ ଦେବା ମୋର ଶ୍ରଦ୍ଧେୟ ସାନ ବାବୁଙ୍କୁ,
ହଁ
ଦେଇଦିଅ, ଦେଇଦିଅନ୍ତୁ ଆଜ୍ଞା।
ହଁ ହଁ, ଦଉନାହାନ୍ତି ଆଜ୍ଞା।
ଦିଲୀପ ବାବୁ। ଅଷ୍ଟପାଟ ରାଣୀ ଜାମ୍ବବତୀ, ସତ୍ୟଭାମା, କାଳିନ୍ଦୀ, ରୁକ୍ମିଣୀ,
ହଁ, ବାহ,
ହଁ
ମୁଁ ଚାରି ଜଣଙ୍କ ନାଁ କହିଲି ଆଜ୍ଞା।
କହିଲି।
ଆଉ ଚାରି ଜଣ ରହିଲେ ମୋର ଶ୍ରଦ୍ଧେୟ ସାନ ବାବୁ ଉଦୟ ଭାନୁ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ ପ୍ରକାଶ କରିବେ।
ହଁ ହଁ, ବାহ ବାह ବାହ ବାହ। ହଁ ହଁ ହଁ, ବାह,
ମୁଁ ଜାଣିଛି କହିବେ, ତଥାପି ସନ୍ଦେହ ରହୁଛି।
ହଁ।
କାଳେ ବଳ ହେଇଯିବ।
ଦେଖିବା। ଏ ଯେ ପକ୍ଷୀ ଉଡ଼େ ଯେତେ ଦୂର,
ଦୂର ଯେ ପକ୍ଷୀ ଉଡ଼େ ଯେତେ ଦୂର,
ଆରେ
ସେ ଜାଣେ ତହିଁର ବ୍ୟବହାର, ସେ ଜାଣେ ତହିଁର ବ୍ୟବହାର।
ପକ୍ଷୀ କେତେ ବାଟ ଉଡ଼ିକି ଯିବ ଆଜି ଦେଖିବା।
ହଁ ହଁ ହଁ।
ଆଉ
ବହୁତ ଦିନ ତଳେ ଭାଇ ମୋର ଧରା ପଡ଼ିଯାଇଛି,
ଆଉ କ'ଣ?
ବାବା
ଏଠି କଣ ବରିଶଲ ଛାଡ଼ିବ ନା କଣ?
ନାଇଁ, ଟୋଟାଲ ଛାଡ଼ ନୁହଁ।
ଜମା ନୁହଁ।
କହିବାର ଉଦ୍ଦେଶ୍ୟ,
କଣ?
ହଁ ହଁ
ଅଷ୍ଟପାଟ ରାଣୀକୁ ଖୋଜି ଖୋଜି
ହଁ
ହଁ,
ଦେବକୀ ପ୍ରବେଶ ହେଲେ ଅନ୍ତପୁରରେ,
ବାহ,
ହଁ।
କୃଷ୍ଣ ଅଛନ୍ତି, ଅଷ୍ଟପାଟ ରାଣୀ ବସିଛନ୍ତି।
ଆଚ୍ଛା।
ବସିଛନ୍ତି ଦେଖିଲି।
ଟିକେ ଛିଡ଼ା ହେଲେ, କାହିଁକି ନା ମା ନା।
ହଁ, ମା।
କିୟତ ସମୟ ପରେ ଡାକିଲା, ରେ ପିଲେମାନେ, ଏ ବୋହୂମାନେ,
ଆଜ୍ଞା ଆଜ୍ଞା,
ହଁ ହଁ ହଁ।
ତମେ ଏଠି ବସିଛ, ରାତ୍ର ପାହିଲେ ମୋ ପୁଅ କୃଷ୍ଣର ଜନ୍ମତିଥି,
ଆଚ୍ଛା।
ବା ବା ବା,
ଜନ୍ମ ଦିବସ।
ସେ ବିଷୟରେ ତମେ କିଛି ଜାଣିଛ ନା ନାଇଁ?
ହଁ।
ଜାଣିଛୁ ନା ଆଉ
ଆରେ ଘର କରଣ ଆମ ଓଡ଼ିଆ ଜାତିର ଗୋଟେ ଧର୍ମ ରହିଛି, ଜନ୍ମ ଉତ୍ସବ ଆମର ପାଳନ କରାଯିବ, ତମେ ସେଥିପାଇଁ ତତ୍ପର ହୁଅ।
ଆଜ୍ଞା। ହଁ, ହବ। ହଁ ହଁ, ଯାଉଛୁ।
ଏତିକି କହି ମା ଆଜ୍ଞା ପାଦଟାକୁ ପଛକୁ ନେଲେ।
ବା ବା, ହଁ ହଁ, ବାহ,
ଦେଖନ୍ତୁ ଆଜ୍ଞା, ଅଷ୍ଟପାଟରାଣୀ ଥିଲେ, ଭଗବାନଙ୍କ ଜନ୍ମଦିନ ମନେ ନାହିଁ। ମା ଜନ୍ମଦାତ୍ରୀ, ଯିଏ ଜନ୍ମ ଦେଇଛି, ଚିଲିକାର କବି ସୁନ୍ଦର କଲମଟା କରିଦେଇଛନ୍ତି।
ଦେଇଛି। ହଁ, କଣ କହିଲେ?
ଏ କହ ଦୁନିଆରେ କିଏ ମା, ମା ସହେ କେତେ ଅଳିଅ, ମାର ସ୍ନେହ ମାର ଆଦର, ମାହାର କହଳ ଡାକ କି ମଧୁର। ଆପଣ ମା ସହିତ ଯେତେ ଯାହାକୁ ତୁଳନା କରନ୍ତୁ ଆଜ୍ଞା, କେହି ତୁଳନା ହୋଇପାରିବେ ନାହିଁ।
ବାহ, ସମାନ ହେବେନି।
କାହିଁକି ଆଜ୍ଞା?
କାହିଁକି?
ମଧୁସୂଦନ ରାୟ କହିଛନ୍ତି ଆଜ୍ଞା, ଇଏ ପ୍ରତ୍ୟକ୍ଷ ଦେବତା ପ୍ରାୟ ମଣିବ ହେ ଜନନୀ ଭଲା,
କଣ କହିଲେ? ଜନନୀ ଜନକେ ଜନନୀ ଜନକେ।
କରୁଥିବ ସେବା ପ୍ରାଣପଣେ ଦେଇ ବାଳିକା, ସବୁ ମିଳିବ, ପିତାମାତାଙ୍କୁ ଆଉ କିଏ ମିଳିବ ଆଜ୍ଞା?
ହଁ। ନା ନା।
ହଁ ଆଜ୍ଞା,
ବାପାରେ ଦେବକୀ ଏତିକି କହିକି ଚାଲି ଯାଇଛନ୍ତି।
ବାহ, ଆଜ୍ଞା, ହେ ନା
ଦିଲୀପ ବାବୁ, ସମୟ କାହାକୁ ଅପେକ୍ଷା କରେ ନା, କାଳକ୍ରମେ ରାତ୍ରଟା ପାହି ପାଇ ଆସୁଛି।
ହଁ ହଁ
ପାଉଛି।
ଗୋଟିଏ ଶ୍ଲୋକ ଗାଇବା,
ହଁ।
ହଁ, କଣ
ମହାକବି କାଳିଦାସ
ଆଜ୍ଞା।
କହିଲେ?
କହିଲେ, କାକା ବଳା ନିଧୁବନ ଶ୍ରମ ପୀଡ଼ିତାଙ୍ଗେ ନିଦ୍ରା ଗତଂ ବାହୁ ଲତାନୁବନ୍ଧା, ଯା ଯା ତୁଷାର ମିହିର ମଦୟନ୍ତେ, ଇଏ ସଂକେତ ବାକ୍ୟ ମିତି କାକଚୟ ବଦନ୍ତି। ଦିଲୁ, ରାତ୍ରଟା ପାଇ ଆସୁଛି, କାକମାନେ ରାବିଲେ,
ଆଜ୍ଞା, ହଁ
ହଁ
ନିଦ୍ରାଗତଂ ବାହୁଲତାନୁବନ୍ଧା।
ଆଜ୍ଞା,
ରାତ୍ରରେ ନବଯୌବନା ସ୍ତ୍ରୀଟିଏ ସ୍ୱାମୀଙ୍କ ସହିତ ଆଳାପ କରି ବାହୁ ଫାଶରେ ବାନ୍ଧି ଦେଇଛି।
ହଁ, ଶୋଇଯାଇଛି
ହଁ ହଁ।
ମହାକବି କାଳିଦାସଙ୍କର ପ୍ରମାଣ ଆଜ୍ଞା, ହେ ନିଧୁବନ ଶ୍ରମ ପୀଡ଼ିତାଙ୍ଗୀ, ନିଦ୍ରାଗତଂ ବାହୁଲତାଟା ଫିଟେଇ ଦେ, ପୁରୁଷଟା ଚାଲିଯାଉ।
ଆଜ୍ଞା। ହଁ, ବାহ, ଚାଲିଯିବ।
ରାତ୍ରଟା ପାହି ଆସିଛି, ଅଷ୍ଟପାଟ ରାଣୀ ସ୍ନାନ ସାରି ଦେଇଛନ୍ତି, ଭଗବାନ କୃଷ୍ଣଙ୍କୁ ସ୍ନାନ ସାରି ବେଶ କରିବାରେ ବ୍ୟସ୍ତ ଅଛନ୍ତି।
ହଁ, ବାহ, ଓହୋ, କେମିତି କଲେ
କେମିତି ବେଶ କରୁଛନ୍ତି ଆଜ୍ଞା? ଆପଣଙ୍କର ଅଷ୍ଟପାଟ ରାଣୀ ବସିଛନ୍ତି, ଭଗବାନ କୃଷ୍ଣ ବସିଛନ୍ତି, ବେଶଭୂଷା ଚାଲିଛି।
ଆଜ୍ଞା? ଆଜ୍ଞା,
ଆଡ଼େ ମନେ ପଡ଼ିଯାଉଛି ମା କହିଥିଲେ ଦେବକୀ ଯେ ଦେବୀ ମନ୍ଦିରରୁ ପ୍ରସାଦ ଆଣିକି ମୋ ପୁଅକୁ ଦବ, ମୋ ପୁଅର ଆୟୁଷ ବର୍ଦ୍ଧିତ ହବ।
ହଁ, ବାহ, ହଁ, ବଢ଼ିବ ବଢ଼ିବ।
ହବ।
ଏତିକି ବେଳେ ଅଷ୍ଟପାଟ ରାଣୀ ଚାଲିଛନ୍ତି ଦେବୀ ମନ୍ଦିରକୁ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା, କେମିତି?
କେମିତି ଚାଲିଛନ୍ତି? କୀଚକ ବଦ୍ଧ କବି ଗଙ୍ଗାଧର ମେହର ଗୋଟିଏ ପଦ ସମୟ ସଂକେତ ଦେଲାଣି।
ହଁ।
ଏ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ ମଣ୍ଡିଲେ
ଦାଣ୍ଡରେ ମାନସୀ ବୃନ୍ଦ ମଣ୍ଡିଲେ ଦାଣ୍ଡ।
ତୃଣୀରୁ ବାହାର କଲା କି ମାର ଅମିୟ କାଣ୍ଡ।
ଅମିୟ କାଣ୍ଡରେ ମାନସ ମାର ଅମିୟ କାଣ୍ଡ।
ବସନ ଭୂଷଣେ ପିନ୍ଧିଲେ ଯାହା
ଥିଲା ଯାହାର, ଥିଲା ଯାହାର ରେ ମାନସ, ଯାହା ଥିଲା ଯାହାର।
ଦେବୀ ପୂଜା ପାଇଁ ନାରୀ ପୁରୁ ହେଲେ ବାହାର।
ହୋ।
ଅଷ୍ଟପାଟ ରାଣୀ ଏବଂ ଦ୍ୱାରିକାର କେତେ ଜଣ ଝିଅ ବା ସଖୀ ସାଥିରେ ଯାଇଛନ୍ତି ମା ଭଗବତୀଙ୍କୁ ପୂଜା କରିବା ପାଇଁ।
ବା। ହଁ। ବାବା।
ସମୟ ସଂକେତ ଦେଲାଣି।
ହଁ।
ପ୍ରସଙ୍ଗଟା ମୋର ଆଜ୍ଞା ଏଇଠି ରହିଲା।
ରହିଲା।
ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରଦ୍ଧେୟ ସାନବାବୁ ଉଦୟ ଭାନୁ ଏଇଠୁ କଥାଟାକୁ ଆରମ୍ଭ କରିବେ, ପଛକୁ ଯିବେନି।
ବା। ନେବେ। ନା।
ପ୍ରଶ୍ନ ଅଛି, ଅଷ୍ଟପାଟ ରାଣୀଙ୍କ ମଧ୍ୟରେ ମୁଁ ଚାରୋଟି ନାଁଟା କହିଛି, ଆଉ ଚାରୋଟି ନାଁ ରହିଲା।
ହଁ। କହିଛି। ହୁଁ, ସାରଙ୍କ ପାଇଁ।
ଇଏ ଥକା ମନ ଚାଲ ଯିବା
ଚକା ନୟନ
ଦେଖିବା।
ଯା
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଶଙ୍ଖ ଲାଭି ମଣ୍ଡଳରେ
ଆରେ ସକଳ ମଣ୍ଡଳରେ।
ବେନି ନେତ୍ର ପଖାଳିବା ଥକା ମନ।
ଆପଣମାନେ ଶୁଣୁଛନ୍ତି ବାଦିପାଲା ପ୍ରସଙ୍ଗ କୃଷ୍ଣ ସଖି କୃଷ୍ଣା। ଏ ପ୍ରସଙ୍ଗର ଅୟମାରମ୍ଭ କରି କବି ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରୀ ଶଲ୍ୟ ଦ୍ୱାରକାପୁରୀର ସୁନ୍ଦର ବର୍ଣ୍ଣନା କରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଜନ୍ମତିଥି ତା ପାଇଁ କ'ଣ କ'ଣ ଉପକ୍ରମ, ଅଷ୍ଟପାଟ ବଂଶୀଙ୍କର କ'ଣ ଉପକ୍ରମ ରହିବ, ଦେବକୀ ମାତାଙ୍କର କ'ଣ ଆଦେଶ, ତାହା ବର୍ଣ୍ଣନା କରିଛନ୍ତି। ବିବିଧ ଛାନ୍ଦରୁ ବର୍ଣ୍ଣନମାନ ଦେଇଛନ୍ତି। ପ୍ରଭାତ ବର୍ଣ୍ଣନା, ରାଜ୍ୟ ବର୍ଣ୍ଣନା, ଇନ୍ଦୁରେଖା କାବ୍ୟରୁ ମଧ୍ୟ ଦେଇଛନ୍ତି, ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନଙ୍କ କାବ୍ୟରୁ ବିବିଧ କାବ୍ୟର ସଞ୍ଚୟ କରିଛନ୍ତି। କିନ୍ତୁ ଆମ ପ୍ରସଙ୍ଗ ହେଉଛି କୃଷ୍ଣ ସଖା କୃଷ୍ଣା ତେନେ ଜେନେ ହ କୃଷ୍ଣା ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟମ ପାର୍ଥା ନର୍ଥାନ କୁରୁଣାମ ଅଧିପତି ବିହିତାନ ଯୋ ଜୁହା ବାହବାଗ୍ନୌ ସତ୍ୟା ମତ୍ୟା ନୟଜ୍ଜୋ ଭୁବ ମମର ତରୁଂ ସ୍ୱର୍ଗତୋ ନର୍ଗଳୌଜା ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତି। ସେହି ପରମ ପୁରୁଷ ହେଉଛନ୍ତି କୃଷ୍ଣଚନ୍ଦ୍ର, ଯିଏକି କୃଷ୍ଣଙ୍କର ଦ୍ରୌପଦୀଙ୍କର ଉଦ୍ବେଗ, ଯିଏ କୁରୁପତି ଦୁର୍ଯ୍ୟୋଧନ ଏବଂ ଦୁଃଶାସନଙ୍କର ବିବସନ ଉପକ୍ରମକୁ ଯେପରି ଭାବରେ ପ୍ରତିରୋଧ କରିଥିଲେ, କୋଟି ବସ୍ତ୍ର ଦାନ କରିଥିଲେ ଭଗବାନ, ସେଇ ଭଗବାନ ଦ୍ରୌପଦୀଙ୍କର କିପରି ସଖା ଏବଂ ଦ୍ରୌପଦୀ ତାଙ୍କର କିପରି ପ୍ରିୟ ସଖୀ, ତାହା ଆମେ ନିଶ୍ଚିତ ଏହି ପ୍ରସଙ୍ଗର ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ଶୁଣିବା। ତେବେ ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ଉଦୟ ଭାନୁ ଅମରେନ୍ଦ୍ର ପଟ୍ଟନାୟକ ମଞ୍ଚମଣ୍ଡନ କରିବେ।
ଜଗନ୍ନାଥ ସ୍ୱାମୀ କି
ଜୟ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଜାରେ। ପଦ୍ମାଳୟ ପତି ପଦ ପଙ୍କଜ ସୁଧା ମକରନ୍ଦ ପାହାରେ କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଜାରେ।
ଚରଣକୁ ମନ ଯାରେ। ପଦ୍ମାଳୟ ପତି ପଦ ପଙ୍କଜରୁ,
ପଦ୍ମାଳୟ ପତେ ପଦ ପଙ୍କଜରୁ,
ସୁଧା ମକରନ୍ଦ ପାରେ। କଜଳ କାଳିଆ କାଇଁଚ
ମାଳିଆ ଚରଣକୁ ମନ ଯାରେ।
ଭୋଜ ପଦ୍ର ପଦ୍ମ ଅଙ୍କୁଶ ଜବରେ, ସ୍ଫଟିକ ଊର୍ଦ୍ଧ୍ୱରେ ଖା ଅଷ୍ଟ କୋଣରେ। ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ, ସ୍ଫଟିକ ଊର୍ଦ୍ଧ୍ୱରେ ଖା ଅଷ୍ଟ କୋଣରେ। ଚକ୍ର ଯେ ମିଶିଣ ଏହି ନବ ଚିହ୍ନ,
ଚକ୍ର ଯେବେ ସେନା ଏହି ନବ ଚିହ୍ନ,
ଚକ୍ର ଯେ ମିଶିଣ
ଚକ୍ର ଯେବେ ସେନା ଏହି ନବ ଚିହ୍ନ,
ସଳଖି ନିରେଖି ଚାହାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ
କାଳିଆ
କାଇଁଚ ଚରଣକୁ ମନ ଯାରେ।
ମାଳିଆ
ବରେଣ୍ୟ ସନ୍ଥ ସମାଜ, ଆଜି ଆଲୋଚ୍ୟ ବିଷୟବସ୍ତୁ ହଁ, ଆମ ସହିତ ମାନେ କଣ୍ଟା କଣ୍ଟାକେ କଣ୍ଟା ଲଗାଇବା ପାଇଁ ବଡ଼ ଭାଇ ମୋର ବାଣୀକଣ୍ଠ ରବୀନ୍ଦ୍ର କୁମାର ବୈରିଶଲ୍ୟ ମହୋଦୟ।
ଆଜ୍ଞା। ହଁ। ହଁ, କଣ୍ଠ ବାଣୀ ଆଜ୍ଞା ସାର୍।
ପ୍ରକାରାନ୍ତରେ ଏ ମଞ୍ଚରେ ମୁଁ କହିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିବି ନାହିଁ।
ହଁ ହଁ ନାଇଁ।
ତାଙ୍କର ଘର ହେଉଛି ମୋର ପାଲାର ପ୍ରେରଣାର ଉତ୍ସ।
ଓହୋ, ସେଇଠି ଫାଉଣ୍ଡେସନ।
ଠିକ କଥା।
ଓଡ଼ିଶା ପାଲା ଜଗତର ଜଣେ ଧୁରୀଣ ପ୍ରତିଭା। ବିଲକୁଲ ତାଙ୍କର କିଛି ଆବବୟ ଯୋଉ ଆମର ହାସ୍ୟରସାତ୍ମକ ଭୂମିକା ଅଛି। ଧ୍ରୁବଚରଣ ହରିଚନ୍ଦନ ମହୋଦୟଙ୍କ ସହିତ ମୁଁ ଯାହାଙ୍କୁ ପାଲା ପ୍ରାରମ୍ଭର ଗୁରୁ ଉପରେ ଗ୍ରହଣ କରିଥିଲି, ଦେବରାଜ ବୈରିଶଲ୍ୟ ମହୋଦୟ।
ଆଜ୍ଞା ଆଜ୍ଞା।
ଆଜି କି ଶଯ୍ୟାଶାୟୀ।
ହଁ ହଁ।
କିନ୍ତୁ ତାଙ୍କର ଆଭୂଷଣ କିଛି ନଥିଲା, ମାତ୍ର କଥାରେ ସେ ହରିଚନ୍ଦନ ମହୋଦୟଙ୍କ ସହିତ ମୋହି ନେଉଥିଲେ ସମସ୍ତ ଜଗତବାସୀମାନଙ୍କୁ।
ଆଜ୍ଞା।
ଯାହା ହଉ ଭାଇ, ଆଜି ଦ୍ୱାରାବତୀପୁର କଟକ ବର୍ଣ୍ଣନା ହେଇଛି।
ଗୋଟା ପ୍ରକାର ହେଲା।
ହଉ ହଉ ହଉ।
ହଉ।
ହେଲା, ତମେ ତ ଛାନ୍ଦ ଗାଇବ, ମୁଁ ଛାନ୍ଦ ଗାଇବି, କିଛି ଅସୁବିଧା ନାହିଁ।
ଦେଖିବା।
ତେବେ ସବୁ ସଖୀମାନଙ୍କୁ ସାଙ୍ଗରେ ନେଇ ଆଜି ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଦ୍ୱାରକାଧିପତି ସାର୍ବଭୌମର ସମ୍ରାଟ ଭଗବାନ କୃଷ୍ଣ, ଯାହାଙ୍କ ମସ୍ତକରେ ମୁକୁଟ ନାହିଁ,
ମୁକୁଟ ବିହୀନ।
ମୁକୁଟ ବିହୀନ।
ମୁକୁଟ ବିହୀନ ସମ୍ରାଟ ସେ, ତାଙ୍କର ଜନ୍ମ ଉତ୍ସବ ପାଳନ କରାଯିବ କୋଉଠି? ମା ଦେବକୀ ନିର୍ଦ୍ଦେଶ ଦେଲେ। ଆପଣମାନଙ୍କୁ ଟାଣି ନେବି କହୁଛି, ବିଗତ ଦିନରେ ଆମେ ସମସ୍ତେ ଆମ ପିଲାମାନଙ୍କର ଜନ୍ମ ଉତ୍ସବ ପାଳନ କରୁଥିଲେ ମା ମାନଙ୍କ ଠାରୁ ଶିଖି। ମା ଦେବକୀ ମଧ୍ୟ କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବେ। ଆମ ମା ଆମ ମାନଙ୍କର ଜନ୍ମ ପାଳନ କରୁଛି ନିଶ୍ଚିତ, କିନ୍ତୁ ସ୍ତ୍ରୀ ମାନେ ଆମ ଜନ୍ମଦିନ କେହି ପାଳନ କରନ୍ତି କିନ୍ତୁ ପୁରାଣ ପୃଷ୍ଠାରେ ଏହା ଆମେ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ପାଇଲେ, ସ୍ୱାମୀଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଧର୍ମପତ୍ନୀ ମାନେ ଆଗଭର।
ନାଇଁ ନାଇଁ ନାଇଁ। ବେଶ।
କୋଉଠିକି ଯିବେ? ଦ୍ୱାରାବତୀ ଐଶାନ୍ୟ ଶିଖରୀ ଚୂଡ଼ା ଦ୍ୱାରାବତୀ ଶିଖରୀ ଚୂଡ଼ା ମହିମହିଳା ଶିର ଉନ୍ନତ ଜୁଡ଼ା। ଦ୍ୱାରାବତୀ କଟକର ଈଶାନ ଶିଖର ମା ଜଗଦ୍ଧାତ୍ରୀଙ୍କର ପୂଜା।
ଆଚ୍ଛା।
ଯୋଉ ମନ୍ଦିର ଅଛି ଇଷ୍ଟ ଦେବୀ ତାଙ୍କର, ଜଗଦ୍ଧାତ୍ରୀଙ୍କୁ ପୂଜା କରିବା ପାଇଁ ଏ ଅଷ୍ଟପଟବଂଶୀ ମାନେ ମାଙ୍କର ନିର୍ଦ୍ଦେଶରେ ଯାଉଛନ୍ତି ପୂଜା କରିବା ପାଇଁ।
ଇଷ୍ଟ ଦେବୀ ତାଙ୍କର।
ଆଜ୍ଞା
ଆଜ୍ଞା ଆଜ୍ଞା।
ବରେଣ୍ୟ ସନ୍ଥ ସମାଜ, ହଁ, 8 ଜଣ ଯାକ ଯାଉଛନ୍ତି।
ପ୍ରଶ୍ନ ତ ରହିଥିଲା।
ବଡ଼ ଭାଇ ଗୋଟେ ପ୍ରଶ୍ନ ରଖିଛନ୍ତି, 4 ଜଣଙ୍କ ନାଁ କହିଛନ୍ତି, ଆଉ 4 ଜଣ ପ୍ରଶ୍ନର ଉତ୍ତର ମୁଁ ଦେବି। ମିତ୍ରବିନ୍ଦା, ଲକ୍ଷଣା, ଭଦ୍ରା ଏବଂ ନାଗ୍ନଜ୍ୟୋତି।
ବାସ୍ ନା। ବେଶ।
ବଡ଼ ଭାଇଙ୍କର ଉତ୍ତର ଆସିଲା। ଏବେ ଆସନ୍ତୁ, ସେଦିନ ସମସ୍ତେ ମାଙ୍କର ପୂଜା କରୁଛନ୍ତି।
ହଁ। ଆଜ୍ଞା।
କାରେଣୀ ତାରିଣୀ ଅମ୍ବିକା ମାତ କରାଳ କାଳୀ କାରେଣୀ ତାରିଣୀ ଅମ୍ବିକା ମାତ
କାଳିକା ତାରିଣୀ ତାରିଣୀ ଅମ୍ବିକା।
କୂଳ ନ ଦେଖି ଜନନୀ ଡାକୁଛି ଏକା, ମା ଡାକୁଛି ଏକା। କୂଳ ନ ଦେଖି ଜନନୀ ଡାକୁଛି ଏକା, ତୋ କରୁଣା ଭେଳା ଦେଇ ଏ ସାଗରୁ କର ରକ୍ଷା, ଏ ସାଗରୁ କର ରକ୍ଷା। କାରେଣୀ ତାରିଣୀ ଅମ୍ବିକା ମାତ କାରେଣୀ ତାରିଣୀ। କାମନା କଳ୍ପ ମା ତୋ ପାଦ ଏକା, କାତର ଚିତ୍ତରେ ଧ୍ୟାଉଛି ଏକା। କାମନା କଳ୍ପ ମା
ଧାଉଛି ଏକା, କାତର ଚିତ୍ତରେ ଧାଉଛି ଏକା।
କାବା ପରି ଜନନୀ ହେଲି ମୁଁ ଥକା, କାବା ପରି ଜନନୀ
କାବା ପରି ଜନନୀ ହେଲେ ମୁଁ ଥକା।
ଏ କାଳନ୍ଦୀ ଚରଣ ପକାଏ ଡକା। ଧୀରେ ହେ ମୋର ବରେଣ୍ୟ ସନ୍ଥ ସମାଜ, ମୋର ପୂଜ୍ୟ ଗୁରୁଦେବ 105 ବର୍ଷରେ ଯାହାଙ୍କର ପରିଣତ ବୟସରେ ଏ ସଂସାର ଛାଡ଼ିଛନ୍ତି, ଯାହାଙ୍କର ଆଉ ଅନ୍ୟାନ୍ୟ ଗୁରୁମାନଙ୍କ ମଧ୍ୟରେ ଏକମାତ୍ର ମୁଁ ଶିଷ୍ୟପଣରେ ଭାଜନ ତାଙ୍କର ହେଇଛି।
ବେଶ। ଆଜ୍ଞା। ବେଶ। ହଁ ହଁ। ଆଚ୍ଛା।
ଯେଉଁ ପ୍ରେରଣା ଦେବରାଜ ବରିଶଲ ମହୋଦୟଙ୍କର ଥିଲା, ମୁଁ ସେଇ ଗୁରୁଙ୍କ ନିକଟରେ ପହଞ୍ଚିଛି।
ଆଚ୍ଛା।
ତାଙ୍କରି ଆଦ୍ୟପ୍ରାନ୍ତ ଜମଗୀତଟି ଗାଇଲି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ବେଶ।
ହେଲେ କଥାବସ୍ତୁ ହେଲା, ପୂଜା ସରିଲା, କିନ୍ତୁ ମାଙ୍କର ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏ 8 ଜଣଙ୍କ ଭିତରୁ 2 ଜଣଙ୍କର ସପତଣୀ ଈର୍ଷା ଭାବ ଜାଗ୍ରତ ହେଲା।
ଆଗକୁ। ହେଲା। ବେଶ। ହେଲା।
ସେ 2 ଜଣ କିଏ?
ସେ।
ଜଣେ ହେଉଛି ସତ୍ୟଭାମା, ଆଉ ଜଣେ ହେଉଛନ୍ତି ରୁକ୍ମିଣୀ। ସୁପ୍ତ ପତ୍ନୀ ସତ୍ୟା ଈର୍ଷା ମାନସେ, ସୁପ୍ତ ପତ୍ନୀ ସତ୍ୟା ବନ୍ଦିବା ପାଇଁ ମନ କରିଛି ଆସେ। ଏ 8 ଜଣଙ୍କ ଭିତରେ ସପତ୍ନୀ ଈର୍ଷା ଭାବ 2 ଜଣଙ୍କର ଜାଗ୍ରତ ହେଇଛି, ସତ୍ୟଭାମା ଆଉ ରୁକ୍ମିଣୀ।
ହଁ। ହେଇଛି। ହଁ। ରୁକ୍ମିଣୀ।
କାଳେ କାଳେ ସତ୍ୟଭାମା ଏମାନଙ୍କର ଶ୍ରୀ ଦେଖିପାରେ ନା 8 ଜଣଙ୍କର।
ନାଇଁ ନାଇଁ।
ବିଚାର କଲା ଯେ ମାଙ୍କର ପ୍ରଭୁଙ୍କର ପୂଜା, ଆମ ସ୍ୱାମୀଙ୍କର ପୂଜା, ପୂଜା କାର୍ଯ୍ୟକ୍ରମ ସରିଲା, ମାଙ୍କୁ ଆଗେ ମୁଁ ବନ୍ଦାପନା କରିବି।
ହଁ ହଁ। ହଁ। ସେଇଠି ମୁଁ ଆଗେ ବନ୍ଦାପନା କରିବି।
ସତ୍ୟଭାମା ଇଚ୍ଛା ପ୍ରକାଶ କରୁଛି।
ହଁ।
ରୁକ୍ମିଣୀ କହୁଛନ୍ତି, ସତ୍ୟଭାମା ତୁ ପୂଜା କରିବୁ, ତୁ ମାଙ୍କୁ ବନ୍ଦାପନା କରିବୁ, ମୁଁ ତ ଅଛି।
କଣ ହେଲା? ହଁ। ହଁ ହଁ। ଆଉ କିଲୋ, ତୁ କଣ ବୁଝେଇବୁ? ମୁଁ ବୁଝିବି।
ହେ ମୋର ବରେଣ୍ୟ ସନ୍ଥ ସମାଜ, ସତ୍ୟଭାମା କହିଲା, ରୁକ୍ମିଣୀ ତୁ ଏ ମଙ୍ଗୁଳି କନ୍ୟା କର ଧଇଲା ଦିନୁ,
ଆଜ୍ଞା।
କନ୍ୟା କର ଧଇଲା ଦେନୁ,
ମଙ୍ଗୁଳି କନ୍ୟା କର ଧଇଲା ଦିନୁ,
ମଙ୍ଗୁଳି କନ୍ୟା ଧଇଲା ଦେନୁ,
ହଟ ସିରି ହେଲେଣି ଶ୍ୟାମଳ ତନୁ। ସତ୍ୟଭାମା କହିଲା, ତୁ ପୂଜା କରିବୁ, ମାଙ୍କୁ ବନ୍ଦାପନା କରିବୁ, ତୁ ସ୍ୱାମୀଙ୍କର ମଙ୍ଗଳ ମାନସ ପାଇଁ, ଆ ତୁ ମଙ୍ଗୁଳି କନ୍ୟା, ତୁ ମୋ ସ୍ୱାମୀଙ୍କର ହାତ ଧରୁ ଧରୁ ତାଙ୍କର ସମସ୍ତ ଶରୀର ଅସୁସ୍ଥ ରହୁଛି, ବାର ବାର ରହୁଛି।
ହଁ। ହଇଲ। ହବନି ହବନି। ହଲ, କେମିତି ମୋ ସମୟ ଦେଖାଯାଉଛି।
କାଳନ୍ଦୀ ବିଚାର କଲେ, କହିଲା ଆରେ ମାଙ୍କ ପୀଠରେ ସ୍ୱାମୀଙ୍କର ଆଜି ପୂଜା ଉତ୍ସବ, ଜନ୍ମଦିନ ସବୁ ପାଳନ କରାଯାଉଛି, ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରୁଥିବା ସମୟରେ ଦି ଜଣ ଏଇଠି କଳିକଜିଆଟା ଆରମ୍ଭ କଲେଣି।
ହଁ। ବାସ୍। ଆଜ୍ଞା।
ଯଦି ମନରେ ତୁମର ଏପରି ଭାବନା ଅଛି, ପୂଜା କାମ ସାର ନା ସତ୍ୟଭାମା ବନ୍ଦାପନା କରିବ ନା ରୁକ୍ମିଣୀ ବନ୍ଦାପନା କରିବ, ଆମେ ସମସ୍ତେ ମିଳିମିଶି ଏକାଠି କରି ଆମ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ ମା ଜଗଦ୍ଧାତ୍ରୀ ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା, ସମସ୍ତେ ବନ୍ଦାପନା କରିବା।
ହଁ। କଣ ହେଲା? କଥାଟା ମନକୁ ଆଇଲା। ଆଜ୍ଞା। ଆଚ୍ଛା।
ଘରକୁ ଗଲେ ଚାରି କାନ୍ଥ ଭିତରେ ଆମ କଥା ରହିବ, କିଏ କେତେ କାହାକୁ ଭଲ ପାଉଛି ପ୍ରଭୁଙ୍କୁ ପଚାରି ନେବା।
ହଁ। ପଚାରିବା, ପଚାରିବା।
ହେ ମୋର ବରେଣ୍ୟ ସନ୍ଥ ସମାଜ, କଥାଟି ରହିଲା ଏତିକି।
ହଁ ହଁ,
ଇଏ ସମସ୍ତେ ଅଷ୍ଟପାଟ ବଂଶୀ ମାନେ ଏକତ୍ରିତ ହୋଇ ପ୍ରବେଶ ହୋଇଛନ୍ତି ଦ୍ୱାରବତୀ କଟକରେ।
ଆଚ୍ଛା ଆଚ୍ଛା,
କିନ୍ତୁ ସତ୍ୟଭାମା ମନେ ମନେ ଯେଉଁ ଚିନ୍ତାଧାରାରେ ଅଛି, ମତେ ସ୍ୱାମୀ ମତେ ଭଲ ପାଆନ୍ତି, ମୁଁ ହେଉଛି ତାଙ୍କର ଶ୍ରେଷ୍ଠ ନାୟିକା, ମୁଁ ଆଗ ବନ୍ଦାପନା କରିଥାନ୍ତି।
ଆଜି ପଚାରିବି ବାସ୍। ହଁ,
ମହାରାଣୀ କାଳନ୍ଦୀ କହିଛନ୍ତି, ସ୍ୱାମୀଙ୍କୁ ପଚାରିବ କିଏ କେତେବେଳେ କାହାକୁ ଭଲ ପାଆନ୍ତି।
ଠିକ ଠିକ ଠିକ।
ପ୍ରଭୁ ସତ୍ୟଭାମାଙ୍କୁ ବେଶୀ ଭଲ ପାଆନ୍ତି ନା ରୁକ୍ମିଣୀକି ବେଶୀ ଭଲ ପାଆନ୍ତି?
କାହାକୁ ବେଶୀ ଭଲ ପାଆନ୍ତି?
ଏତିକି କଥା ଚିନ୍ତା କରୁଥିବା ସମୟରେ ଯେଉଁ ପ୍ରସଙ୍ଗଟି ଆମ ମାନଙ୍କର ରହିଛି, କୃଷ୍ଣା ସଖି କୃଷ୍ଣ ସଖି କୃଷ୍ଣା, ଆପଣମାନେ ଦେଖିବେ ଏ ଯେଉଁ ସଖୀ ଶବ୍ଦ ବ୍ୟବହାର ବାର ବାର ମହାପ୍ରଭୁ ଜଣକୁ ସମ୍ବୋଧନ କରିଛନ୍ତି।
ଆଜ୍ଞା। କୃଷ୍ଣା। ଆଚ୍ଛା, ହଁ ହଁ,
ସେଇ ମହାଭାରତର ଅନନ୍ୟ ନାୟିକା ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଯାଜ୍ଞସେନୀ।
ହଁ,
ଯାଜ୍ଞସେନୀକୁ ସଖୀ ବ୍ୟତିରେକ ଅନ୍ୟ କୌଣସି ଶବ୍ଦରେ ଉଚ୍ଚାରଣ କରନ୍ତି ନାହିଁ ମହାପ୍ରଭୁ ଭଗବାନ କୃଷ୍ଣ।
ନାଇଁ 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 ନାଇଁ,
ଜଣେ କୃଷ୍ଣ ବର୍ଣ୍ଣ କୃଷ୍ଣା, ଆଉ ଜଣେ ସେଇ କୃଷ୍ଣ ବର୍ଣ୍ଣ ପ୍ରକାରାନ୍ତରେ ସେ ହେଇଛନ୍ତି କୃଷ୍ଣା, ଯାହାର ନାମ ଦ୍ରୌପଦୀ।
ବାସ୍। ହଁ ହଁ, ବେଶ।
ଆମେମାନେ ଆଗକୁ ଦେଖିବା ସେଇ କୃଷ୍ଣଙ୍କ ସହିତ କୃଷ୍ଣା ବା ଯେଉଁ ସଖୀ ଶବ୍ଦ ପ୍ରୟୋଗ ହୋଇଛି, କାହିଁକି ସଖୀ ଶବ୍ଦ ପ୍ରୟୋଗ କରିଛନ୍ତି, କାହିଁକି ସଖୀପଣରେ ଭାଜନ ହୋଇନାହାନ୍ତି, ଅନ୍ୟ କାହାକୁ ଆମେ ସଖୀ ବୋଲି କହୁନଥାନ୍ତି କି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଭଗବାନ କୃଷ୍ଣ ଯାଜ୍ଞସେନୀ ସଖୀ ସମ୍ବୋଧନ ତାଙ୍କର ବାଲ୍ୟ ସମୟରୁ କରି ଆସିଛନ୍ତି।
ହଁ, ଆଚ୍ଛା, ବେଶ। ନା, କାହିଁକି କରୁଛନ୍ତି?
ଯେଉଁ ଦିନଠାରୁ ଜଗରୁ ଉତ୍ପନ୍ନ ହୋଇଛନ୍ତି ଯାଜ୍ଞସେନୀ, ସେଇ ଦିନଠାରୁ କାହାକୁ ଚିନ୍ତା କରିବେ ନା ପ୍ରଥମେ ଭଗବାନ ମହାପ୍ରଭୁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଥିବାରୁ ଉଭୟ ସେଇଦିନ ବନ୍ଧୁତ୍ୱ ଭାବରେ ବାନ୍ଧି ହେଇଛନ୍ତି।
ହଁ ହଁ ହଁ,
ଜଣେ ହେଉଛନ୍ତି କୃଷ୍ଣ, ଆଉ ଜଣେ ହେଉଛନ୍ତି କୃଷ୍ଣା।
କୃଷ୍ଣ
କୃଷ୍ଣ ଆଉ କୃଷ୍ଣ ଉଭୟଙ୍କର ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱ, ତାହା ହେଲା ସଖୀ।
ସଖୀ ଭାବ।
ହେ ସଖୀ, ଆଜି ଦିନଠାରୁ ତୁମେ ମା ନାଁ ଡାକିବ ନାହିଁ, ମୁଁ କେବଳ ତୁମକୁ ସଖୀ ବୋଲି ସମ୍ବୋଧନ କରୁଥିବି।
ହଁ ହଁ, ସଖୀ ବୋଲି ଦେଖିବି।
ଆଜି ଦେଖିବା ସେଇ ସଖୀଙ୍କର ମହତ୍ଵ କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛି।
ବେଶ,
ଅଷ୍ଟପାଟ ବଂଶୀମାନେ ଘରେ ସମସ୍ତେ ଏକାଠି ଅଛନ୍ତି, ମନରେ ଚିନ୍ତା କରୁଛନ୍ତି ଭଗବାନ କୃଷ୍ଣଙ୍କୁ ପଚାରିବ କିଏ ସେ।
ସମସ୍ତେ ଏକାଠି ଅଛନ୍ତି ପ୍ରଭୁ। ହଁ, ମୁଁ ଆଜି ପଚାରିବି।
ପ୍ରତ୍ୟେକ ପୁରାଣ ପୃଷ୍ଠାରେ ଆଜ୍ଞା ଆପଣମାନେ ଲକ୍ଷ୍ୟ କରିବେ, ଯଦି କୋଉଠି ଦ୍ୱିବେଦ ଆସି ପହଞ୍ଚେ, ସେଇଠି ଦେବର୍ଷି ନାରଦଙ୍କର ଭୂମିକାଟା ଆସି ପହଞ୍ଚେ।
ହଁ ହଁ, ସେ ଆଗ
ଦେବଜ୍ୟୋତି ନାରଦ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଦ୍ୱାରବତୀ କଟକକୁ ମଣ୍ଡନ କରୁଥିବା ସମୟରେ,
ହଁ ହଁ, ଆଚ୍ଛା ଆଚ୍ଛା,
ଦ୍ୱାରବତୀ କଟକକୁ ମଣ୍ଡନ କରୁଥିବା ସମୟରେ ସବୁ ସଖୀମାନେ ଅଛନ୍ତି, ପ୍ରଣାମ କଲେ।
ଆଜ୍ଞା, ହଁ ହଁ ଆଜ୍ଞା, ହଁ ହଁ,
କହିଲେ ହେ ଦେବଜ୍ୟୋତି, ବର୍ତ୍ତମାନ ଜଟିଳ ପରିସ୍ଥିତି, ଭଗବାନ କୃଷ୍ଣଙ୍କ ନିକଟରେ ଆମର ଯେଉଁ ଅଭିଯୋଗ ଅଛି, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ନା ତାହା କ'ଣ ନା ଆମ 8 ଜଣଙ୍କ ମଧ୍ୟରେ ପ୍ରଭୁ କାହାକୁ ଭଲ ପାଆନ୍ତି, ଆମ ଏଠି କହିବାଟା ଭଲ ହବନି।
କଣ ସାହାଯ୍ୟ? ହଁ, ଓହୋ, ଏଇ କଥା
ନା ଆଚ୍ଛା ହଉ, ମୁଁ ନିଶ୍ଚିତ ପ୍ରଭୁଙ୍କ ନିକଟରେ ସମ୍ବାଦ ଦେବି।
ଦେବି।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଦେବଜ୍ୟୋତି ନାରଦ ପ୍ରଭୁଙ୍କ ନିକଟରେ ସମ୍ବାଦ ଦେଲେ ସତ, ହେଲେ କହିଲେ ପ୍ରଭୁ ଚିନ୍ତା କରନ୍ତୁ, 8 ଜଣ ଆପଣଙ୍କର ଧର୍ମପତ୍ନୀ, ଆପଣ କାଳନ୍ଦୀକି ବେଶୀ ଭଲ ପାଆନ୍ତି ନା ରୁକ୍ମିଣୀକି ବେଶୀ ଭଲ ପାଆନ୍ତି, ନା ସତ୍ୟକୁ ବେଶୀ ଭଲ ପାଆନ୍ତି, ନା ମିତ୍ରବିନ୍ଦାକୁ ଭଲ ପାଆନ୍ତି, ନା ଜାମ୍ବବତୀକୁ ଭଲ ପାଆନ୍ତି?
ହଁ, ବେଶ। କାହାକୁ ଭଲ ପାଆନ୍ତି? ହଁ ହଁ, ବାସ୍।
ଆପଣ କୁହନ୍ତୁ, ଏ ଲକ୍ଷ୍ମଣକୁ ଭଲ ପାଆନ୍ତି ନା ସୁଲଗ୍ନାକୁ ଭଲ ପାଆନ୍ତି?
ହଁ, ବେଶ
ହେ ମୋର ବରେଣ୍ୟ ସନ୍ଥ ସମାଜ, ଏତିକି କଥା ଚିନ୍ତା କରୁଥିବା ସମୟରେ ଭଗବାନ ଚିନ୍ତାରେ ପଡ଼ିଲେ। ଦେବଜ୍ୟୋତି ନାରଦ ଗୋଟେ ବିରାଟ ସମସ୍ୟା ନେଇ ଆସି ପହଞ୍ଚନ୍ତି।
ବାସ୍,
ବିମର୍ଶ ବଦନରେ ମହାପ୍ରଭୁ ଗଜଦନ୍ତ ପଲଙ୍କ ଉପରେ ଶୟନ କରିଛନ୍ତି।
ଶୟନ କରିଛନ୍ତି, ଆସିଗଲେ।
କବି ସୂର୍ଯ୍ୟ ବଳଦେବ ରଥ। ସବୁ ସଖୀମାନେ ଏକାଠି ଧାଡ଼ି ବାନ୍ଧି ଛିଡ଼ା ହେଲେ।
ତାଙ୍କର ତ ଛାନ୍ଦ ହଉଛି, ତମର ହବ?
କହିଲେ ପ୍ରଭୁ କ'ଣ ସବୁ? ଆରେ ବଡ଼ ଭାଇ ସବୁବେଳେ ଆମକୁ କୋଳାଗ୍ରତ କରିବା କଥା, ବାସ୍ତବରେ ସେ କହିଛନ୍ତି।
ହଁ ହଁ,
କହିଲେ ହଁ, ତେମେ ଆମ କାନ୍ଧକୁ ଲାଗିବ କି ନାହିଁ କ'ଣ, ମତେ ସେ ଛାଡ଼ିବେନି।
ହଁ ହଁ,
ବାସ୍ତବରେ ସେ ଛାଡ଼ିବ, ବଡ଼ ଭାଇ ସାନ ଭାଇ ଛାଡ଼ିବ ନା, ସବୁବେଳେ କୁଣ୍ଢେଇକି ଧରିବ ନା।
ନାଇଁ ଦେଖି।
ଏଇ ଯେଉଁ ଭ୍ରାତୃତ୍ୱ ପ୍ରେମ ରହିଛି, ଧ୍ରୁବଚରଣ ହରିଚନ୍ଦନ ମହୋଦୟଙ୍କ ଛାତ୍ର ମୁଁ ବଡ଼ ଭାଇ ବୋଲି ସମ୍ବୋଧନ କରୁଛି।
ହଁ,
ହଉ, କହିଲେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ଏ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି
ମୁକୁଟ ହେ।
ମୁକୁଟ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ। ଅଷ୍ଟପାଟ ବଂଶୀ ମାନେ କଲେ, ହେ ମହାପ୍ରଭୁ, ହେ ଜଗଦୀଶ୍ୱର ଭଗବାନ ନାରାୟଣ, ବିଚାର କରି କୁହନ୍ତୁ, ଆପଣଙ୍କ ଶ୍ରୀଅଙ୍ଗକୁ କଣ ସୁଖ ଲାଗୁନାହିଁ? ଆପଣଙ୍କର ଅସୁସ୍ଥ ବୋଧ ମନେ କରୁଛନ୍ତି। ନିଦ ନାହିଁ କି ନ ୟନେ ନିଶିଦିନ, ନିଦ ନାହିଁ କି ନ
ୟନେ ନିଶିଦିନ।
ଆହ ମୋ ମରଇ ଧନ,
ମରଇ ଧନ।
ନଦୀ କୂଳ ଇଏ ବଡ଼ ଶୀତଳ,
ନଦୀ କୂଳ ଇଏ ବଡ଼ ଶୀତଳ।
ନୁହନ୍ତା ଟିକି ବି ହାର ନୂଆ ନଟ ପଟଳି
ମୁକୁଟ ହେ
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଆମେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛେ, ସବୁ ଅଷ୍ଟପାଟ ବଂଶୀ ମାନେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆମ ଶ୍ରୀଅଙ୍ଗକୁ ସୁଖ ଲାଗୁନାହିଁ, କୁହନ୍ତୁ।
କାହିଁକି ତମ ମନ
ପ୍ରଶ୍ନ ତାଙ୍କ ମନରେ ରହିଛି। ଆଉ ବଡ଼ ଭାଇଙ୍କ ନିକଟରେ ଗୋଟେ ପ୍ରଶ୍ନ, ଯୋଉ ସାର୍ବଭୌମ ଦ୍ୱାରକାର ସମ୍ରାଟ ଭଗବାନ କୃଷ୍ଣ, କୃଷ୍ଣ ଆଉ ବଳରାମ, ବଳରାମ ହେଲେ ବଡ଼, କୃଷ୍ଣ ହେଲେ ସାନ।
ପ୍ରଶ୍ନ ଦିଅ। ସାନ ଭାଇ।
ଇଏ ବଡ଼ ଭାଇ ଥାଉ ଥାଉ ଦ୍ୱାରାବତୀ କଟକରେ କୃଷ୍ଣ କେମିତିକା ରାଜା ହେଲେ?
କେମିତି ରାଜା ହେଲେ?
ମୋର ବଡ଼ ଭାଇଙ୍କ ନିବେଦନ ରହିଲା, ଏଇ କଥାଟି ରହିବ। ଏ ପ୍ରସଙ୍ଗ କ୍ରମେ ଧାରାବାହିକ କଥାବସ୍ତୁ କୃଷ୍ଣ ସଖି କୃଷ୍ଣକୁ ଆଗେଇ ନେବେ, ଆମେ ବସିକି ଶୁଣିବା। ଆଉ ଆମେ ଶୁଣିବା କଥା, କାନ୍ଦକୁ ନ ଲାଗୁ, କଣ ଅସୁବିଧା ହଉଛି? ଓହୋ।
ଏତେ କଣ ହୁଗୁଳା?
ଆଚ୍ଛା, ଗାଡି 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 ଚଢି ଘୋଡ଼ା ଗାଡି,
ଆରେ ଗାଡ଼ି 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 ଚଢି ଘୋଡ଼ା ଗାଡ଼ି।
ପଣ୍ଡିତ ମଣ୍ଡଳୀ ମୋର ଡରିଲେ ଶ୍ରବଣ,
ଗାଡ଼ି
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା,
ଗାଡ଼ି ଗାଡ଼ି
ଯାହା ଦୟା କରିଥିଲା ସତ୍ୟନାରାୟଣ,
ଗାଡ଼ି ଗାଡ଼ି
ଯାହା ଗୁରୁଦେବଙ୍କର ଥିଲା ତ କଲ୍ୟାଣ,
ଗାଡ଼ି ଗାଡ଼ି
ପୂଜ୍ୟ ଗୁରୁଦେବ ମୋର କାଳନ୍ଦୀ ଚରଣ,
ଗାଡ଼ି ଗାଡ଼ି
ତାଙ୍କ ଶ୍ରୀପୟରେ ମୋର ସହସ୍ର ପ୍ରଣାମ।
ଗାଡ଼ି ଗାଡ଼ି ଗାଡ଼ି
ଚଢି ଘୋଡ଼ା।
ଶ୍ରୀକୃଷ୍ଣଙ୍କର ଦ୍ୱାରକାରେ ଅଷ୍ଟପାଟବଂଶୀ ଅଛନ୍ତି, ତଦ୍ ବ୍ୟତୀତ 16,100 ରମଣୀ ଅଛନ୍ତି। ଏହା ସତ୍ତ୍ୱେ କୃଷ୍ଣଙ୍କର ସଖୀ ହେଉଛନ୍ତି କୃଷ୍ଣା। ଏ ଶବ୍ଦଟି କେମିତି ଲାଗୁଛି? କୃଷ୍ଣା ଦ୍ରୌପଦୀ ଦ୍ରୁପଦ ରାଜାଙ୍କର ପୁତ୍ରୀ, ଯଜ୍ଞୋଦ୍ଭବା ଯାଜ୍ଞସେନୀ, ଯାହାଙ୍କ ପାଇଁ ଭଗବାନ କୃଷ୍ଣ ଏତେ ବଡ଼ ମହାଭାରତ ଯୁଦ୍ଧ ସୃଷ୍ଟି କଲେ ଏବଂ ଧର୍ମ ସଂସ୍ଥାପନ କଲେ। ମେରିଖୁଣ୍ଟ ଥିଲେ ଦ୍ରୌପଦୀ। ତେବେ ସେ କୃଷ୍ଣା ବର୍ତ୍ତମାନ କିପରି କୃଷ୍ଣଙ୍କର ସଖୀ, ତାହା ଆମେ ପୁଣି ଶୁଣିବା। ଏବେ ଏହି ପ୍ରସଙ୍ଗର ପ୍ରଥମ ଭାଗ ସମାପ୍ତ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ଗାୟକ ଅମରେନ୍ଦ୍ର ପଟ୍ଟନାୟକ। ଅତି ସୁନ୍ଦର ଭାବରେ ଚମ୍ପୁ ଗାନ କରିଛନ୍ତି। ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ, ନୂଆ ନଟ ପଟଳି ମୁକୁଟ ହେ, ନିଦ ନାହିଁ କି ନୟନେ ନିଶିଦିନ, ଆହା ମରଇ ମୋ ଧନ। ଲଳିତା କୃଷ୍ଣଙ୍କୁ ପଚାରିଛନ୍ତି, ରାଧାଙ୍କ ବିରହରେ କୃଷ୍ଣ ଯେତେବେଳେ ବିଷଣ୍ଣ ବଦନ ହେଇଛନ୍ତି, ସେତେବେଳେ ଲଳିତା ପଚାରିଛନ୍ତି। ଆଉ ଏଠି ସେୟାକୁ ଲଗେଇଦେଲେ, ଦ୍ୱାରକାରେ ଦେବର୍ଷି ନାରଦ ପଚାରୁଛନ୍ତି କୃଷ୍ଣଙ୍କୁ, ନୂଆ ନଟ ପଟଳି ମୁକୁଟ ନାହିଁ କି ଶ୍ରୀଅଙ୍ଗ ସୁଖ। ଯାହା ହଉ, ସୁନ୍ଦର ଭାବରେ ସେ ଦୃଷ୍ଟାନ୍ତ ଦେଇଛନ୍ତି। ପ୍ରଥମ ଭାଗ ଏଇଠି ସମାପ୍ତ କରୁଛୁ, ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ